ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ଆସାକରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲ ଥିବେ। ମୁଁ ଆଜି ପୁଣି ଏକ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି। ସାଙ୍ଗମାନେ, ଆଜି ଏଇ ଭିଡ଼ିଓଟି ନେଇକି ଆସିଛି, ଆପଣ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସମସ୍ତେ ତାକୁ ୟୁଜ୍ କରିପାରିବେ, ଯାହାକୁ ୟୁଜ୍ କରିକି ଆପଣ ଆପଣଙ୍କ ହେୟାରକୁ, ମାନେ ଆପଣଙ୍କ ଚୁଟିକୁ ବହୁତ ଶୀଘ୍ର ଲମ୍ବା କରିପାରିବେ, ମୋଟା କରିପାରିବେ। ଯଦି ଆପଣଙ୍କ ଚୁଟି ଛିଡ଼ୁଛି, ତାହା ମଧ୍ୟ ଛିଡ଼ିବା ବନ୍ଦ ହେବ। ଆପଣଙ୍କ ଚୁଟି ମୂଳରୁ ହିଁ ଗ୍ରୋଥ୍ ହେବାକୁ ଲାଗିବ। ବହୁତ କମ୍ ସମୟରେ ଆପଣ ଆପଣଙ୍କ ଚୁଟିକୁ ବହୁତ କଳା, ଲମ୍ବା ଆଉ ଘନ କରିପାରିବେ ସାଙ୍ଗମାନେ। ତ ସେଥିପାଇଁ କି କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କୁ ସାଙ୍ଗମାନେ ଯେଉଁ ଜିନିଷ ଦରକାର, ସେଇଟା ହେଉଛି ଏଲୋଭେରା ଜେଲ୍। ଏଲୋଭେରା ଗଛ ମୁଁ ମୋର ନିଜେ ଲଗେଇଛି। ଆପଣ ଯଦି ଆପଣଙ୍କ ଘରେ ଲଗେଇଛନ୍ତି, ତାକୁ ନେଇ ଆସନ୍ତୁ। ଏଲୋଭେରା ଜେଲ୍ ଆମ ହେୟାର ପାଇଁ ବହୁତ ଭଲ। ଆମ ଚୁଟିକୁ ମୂଳରୁ ଗ୍ରୋଥ୍ କରିଥାଏ। ଆମ ଚୁଟି ବହୁତ ଜଲ୍ଦି ଲମ୍ବା ହେଇଥାଏ, ମୋଟା ହେଇଥାଏ। ଯଦି ଆପଣଙ୍କର ହେୟାର ଫଲ୍ ହେଉଛି, ହେୟାରରେ ଡେଣ୍ଡ୍ରଫ୍ ହେଉଛି, ତାହା ମଧ୍ୟ ଦୂର ହେଇଥାଏ। ଆମ ଚୁଟିକୁ ମୂଳରୁ ବଢ଼ିବାରେ ସାହାଯ୍ୟ କରିଥାଏ ସାଙ୍ଗମାନେ। ତ ଆପଣମାନେ ଦେଖିପାରୁଥିବେ, ମୁଁ କିଛିଟା ଏଲୋଭେରା ଜେଲ୍ ପାଇଁକା ପ୍ରସ୍ତୁତ କରୁଛି, ଯାହାକୁ ମୁଁ ହୋମମେଡ଼୍ ତିଆରି କରିବି ୟାକୁ। ତ ଏହିପରି ଭାବରେ କିଛିଟା ଆପଣ ପତ୍ର, ଏଲୋଭେରା ପତ୍ର ନିଅନ୍ତୁ। ତାକୁ ଏହିପରି ଭାବରେ ଗୋଟେ ଚାକୁ ମାଧ୍ୟମରେ ତାକୁ କାଟି ନିଅନ୍ତୁ। ଆପଣ ଦେଖିପାରୁଥିବେ, ମୁଁ ଆକୁ ଭଲ ଭାବରେ କାଟି ନେଉଛି। ଆପଣ ବି ଏହିପରି ଭାବରେ କାଟି ନିଅନ୍ତୁ। ଆପଣ ଗୋଟେ ଥର ଟ୍ରାଏ କରିକି ସାଙ୍ଗମାନେ ଦେଖିବେ, ନିଶ୍ଚିତ ଆପଣଙ୍କ ଚୁଟି ବହୁତ ଜଲ୍ଦି ବଢ଼ିବାରେ ଲାଗିବ। ଆପଣଙ୍କ ଯେଉଁ ପତଳା ଚୁଟି ଥିବ, ତାହା ଏକଦମ ମୋଟା ହେଇଯିବ ସାଙ୍ଗମାନେ। ତ ଆପଣ ଦେଖିପାରୁଥିବେ, ଏଇ ଏଲୋଭେରା ଜେଲ୍କୁ ମୁଁ ଭଲ ଭାବରେ କାଟି ନେଇଛି। ଆକୁ ମୁଁ ଆଗରୁ ଧୋଇ ଦେଇଥିଲି, ତ ଏବେ କାଟି ନେଇଛି। ଆକୁ କ'ଣ କରିବି ନା, ଗୋଟେ ମିକ୍ସଚର୍ ଜାର୍ରେ ଆକୁ ମିକ୍ସିଂ କରିଦେବି, ଯେ କି ଗ୍ରାଇଣ୍ଡିଙ୍ଗ କରିଦେବା। ଠିକ୍ ଅଛି। ଏବେ ଆମର ଯେଉଁଟା ମିକ୍ସିଂ କରିଦେଇଛି, ଆପଣ ଦେଖିପାରୁଥିବେ, ଏଲୋଭେରା ଜେଲ୍ଟି ଆମର ପ୍ରସ୍ତୁତ ହେଇଯାଇଛି। ହଁ ସାଙ୍ଗମାନେ, ଏଲୋଭେରା ଜେଲ୍କୁ ଆମେ ଖାଲି ଲଗାଇବାନି, ତା ସହିତ ଆମେ ଆଉ କିଛି ଜିନିଷ ଆଡ଼୍ କରିବା। ଠିକ୍ ଅଛି। ତ ସେଥିରେ ମୁଁ, ଆପଣ ଦେଖିପାରୁଥିବେ, ଭିଟାମିନ୍ ଇ କ୍ୟାପସୁଲ୍ ୟୁଜ୍ କରୁଛି, ଯେଉଁଟାକି ଆମ ହେୟାର ପାଇଁ ବହୁତ ଭଲ। ଆମ ହେୟାରକୁ ଷ୍ଟ୍ରଙ୍ଗ କରିଥାଏ, ମଜବୁତ କରିଥାଏ। ଆମ ଚୁଟି ଛିଡ଼ୁଛି ଯେଉଁ, ତାହା ଛିଡ଼େନି, ବଢ଼ିବାରେ ସାହାଯ୍ୟ କରିଥାଏ। ମୁଁ ଏଠି ମୋ ହେୟାର ଯେହେତୁ ବହୁତ ଲମ୍ବା ଅଛି, ସେଥିଲାଗି ମୁଁ ଏଥିରେ ତିନିଟା ୟୁଜ୍ କରୁଛି। ଆପଣମାନେ ଆପଣଙ୍କ ହେୟାର ମାଧ୍ୟମ ଯେତିକି ଅଛି, ସେଇ ହିସାବରେ ୟୁଜ୍ କରିବେ। ମୁଁ ଏଠି ତିନିଟା ୟୁଜ୍ କରିଛି। ତ ଏହିପରି ଭାବରେ ଏଇ ଦୁଇଟା ଜିନିଷକୁ ମିଶାଇ ଦିଅନ୍ତୁ ଭଲ ଭାବରେ। ଏଇ ଦୁଇଟା ଜିନିଷ ଆମ ଚୁଟି ପାଇଁ ବହୁତ ଭଲ ସାଙ୍ଗମାନେ। ଆପଣ ଟ୍ରାଏ କରନ୍ତୁ। ଟ୍ରାଏ କଲେ ହିଁ ଜାଣିପାରିବେ ସାଙ୍ଗମାନେ, ଏଇଟା ଆମ ହେୟାର ପାଇଁ କେତେ ଭଲ। ଆପଣଙ୍କ ଚୁଟି ମୂଳରୁ ହିଁ ବଢ଼ିବାକୁ ଲାଗିବ। ଠିକ୍ ଅଛି। ତ ଯାହା ଛିଡ଼ୁଥିବ, ଛିଡ଼ିବା ବନ୍ଦ ହେଇଥିବ। ତ ଚାଲନ୍ତୁ, ଆକୁ କେମିତି ଆପ୍ଲାଏ କରିବା ତାହା ମଧ୍ୟ ଦେଖିଦେବା। ତ ଚୁଟିରେ ଆପ୍ଲାଏ କଲା ପୂର୍ବରୁ ସାଙ୍ଗମାନେ, ଫାଷ୍ଟ ଆପଣ ଆପଣଙ୍କ ଚୁଟିକୁ ଭଲ ଭାବରେ କମ୍ କରିନିଅନ୍ତୁ, ଯାହାକି ନଟାକୁ ଛଡ଼େଇ ନିଅନ୍ତୁ। ଯଦି ହେୟାରରେ ନଟା ଥିବ, ତାହେଲେ ଆପଣଙ୍କ ଚୁଟି ଛିଡ଼ିବାରେ ବହୁତ ଆସିବ, ତ ଛିଡ଼ି ପାରିବ। ତ ସେଥିଲାଗି ଆପଣ ଆପଣଙ୍କ ନଟାକୁ ଆଗେ ଛଡ଼େଇ ନିଅନ୍ତୁ, ତାପରେ ଯାଇକି ଏହି ଆକୁ ଆପ୍ଲାଏ କରିବା। ଠିକ୍ ଅଛି। ଏଇ ରେମେଡ଼ିଟି, ଆମ ରେମେଡ଼ିଟି ଏକଦମ ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ, ପୁରା ଜେଲ୍ ଟାଇପ୍ର ହେଇଛି। ଆକୁ ଆପଣଙ୍କୁ ଏହିପରି ଭାବରେ ହିଁ ଆପ୍ଲାଏ କରିବାର ଅଛି। ଆପଣ ଦେଖିପାରୁଥିବେ, ମୁଁ ମୋ ହେୟାରରେ ଅଳ୍ପ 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 କରିକି ଫିଙ୍ଗର ଥ୍ରୁରେ ଆପ୍ଲାଏ କରୁଛି। ଆପଣ ଆକୁ କେତେବେଳେ ଆପ୍ଲାଏ କରିବେ? ଯେତେବେଳେ ଆପଣଙ୍କର ହେୟାର ୱାଶ୍ କରିବାର ଅଛି, ସେଇଦିନ ହିଁ ଆପ୍ଲାଏ କରନ୍ତୁ। ସକାଳୁ ଆପ୍ଲାଏ କରନ୍ତୁ, ତାର 2ରୁ 3 ଘଣ୍ଟା ଛାଡ଼ି ଦିଅନ୍ତୁ ଆଉ ହେୟାର ୱାଶ୍ କରିନିଅନ୍ତୁ। ତ ଆପଣ ଦେଖିପାରୁଥିବେ, ମୁଁ ଆକୁ ଅଳ୍ପ ଅଳ୍ପ କରିକି ମୋର ସବୁ ହେୟାରରେ ହିଁ ଆପ୍ଲାଏ କରୁଛି ଆକୁ। ଆପଣଙ୍କୁ ମଧ୍ୟ ଆପଣଙ୍କର ଅଳ୍ପ ହେଉ କି ବେଶୀ ହେଉ, ସବୁ ଚୁଟିରେ ହିଁ ଆକୁ ଆପ୍ଲାଏ କରିବାର ଅଛି। ତ ଏଇ ଯେଉଁ ଆମର ଜେଲ୍ଟା ଏକଦମ ରେଡ଼ି ହେଇକି ଆମ ହେୟାରରେ ଆପ୍ଲାଏ ହେଇଗଲାଣି। ଆପଣ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ପୁରା ହେୟାରରେ ମୋର ଆପ୍ଲାଏ କରିଛି। ଆପଣ ମଧ୍ୟ ଘରେ ରହିକି ଏହିପରି ଭାବରେ କରନ୍ତୁ, ଆପଣଙ୍କ ଚୁଟିର ଯତ୍ନ ନିଅନ୍ତୁ ସାଙ୍ଗମାନେ। ଆପଣଙ୍କ ଚୁଟିକୁ ବହୁତ ଜଲ୍ଦି ଲମ୍ବା, କଳା ଓ ମୋଟା କରିପାରିବେ ଘରୋଇ ଉପାୟରେ ସାଙ୍ଗମାନେ। ଏହି ରେମେଡ଼ିଟିକି ୟୁଜ୍ କରନ୍ତୁ, ଯେଉଁଟାକି ଆମ ଚୁଟି ପାଇଁ ବହୁତ ଭଲ। ଆମର ଡେଣ୍ଡ୍ରଫ୍ ହୁଏନି, ଆମ ଚୁଟି ପୁରା ହେଡ଼୍ ମାନେ ପୁରା ଭିତରୁ ହିଁ ଗ୍ରୋଥ୍ କରିଥାଏ। ଠିକ୍ ଅଛି। ଆମର ହେଇଗଲାଣି, ଯେଉଁଟାକି ଆପଣ ଦେଖିପାରୁଥିବେ, ମୁଁ ମୋର ଯେଉଁ ଲଗେଇବା କଥା ସରିଗଲାଣି, ଲଗେଇ ସାରିଲିଣି। ଆପଣଙ୍କୁ ବି ଏହିପରି ଭାବରେ ଲଗେଇବାର ଅଛି। ଆପଣ ଏହିପରି ଭାବରେ ସପ୍ତାହରେ ଦୁଇଥର ଲାଗେ ଲଗାନ୍ତୁ ସାଙ୍ଗମାନେ, ଯାହାକି ଆମ ଚୁଟିକୁ ବହୁତ ଜଲ୍ଦି ଗ୍ରୋଥ୍ ହେବାରେ ସାହାଯ୍ୟ କରିବ। ଆପଣ ଦେଖିପାରୁଥିବେ, ମୋ ଚୁଟିରେ ଲଗାଉଛି। ମୁଁ ସବୁବେଳେ ପାଇଁ ହୋମ୍ ରେମେଡ଼ି ହିଁ ୟୁଜ୍ କରେ, ପାର୍ଲର ବିଲକୁଲ ଯାଏନି, କାହିଁକିନା ହୋମ୍ ରେମେଡ଼ି ହିଁ ଆପଣଙ୍କ ହେୟାର ପାଇଁ ବହୁତ ଭଲ, ଯାହାକି ଏଥିରେ କେମିକାଲ ନଥାଏ, ଯେଉଁଟାକି ଆମେ ନ୍ୟାଚୁରାଲ୍ ହିଁ ଘରେ ବନେଇଥାଉ।
ତ ଏବେ ଦେଖିପାରୁଥିବେ, ମୋର ଚୁଟିର ସବୁ ଆପ୍ଲାଏ କରିସାରିଲା ପରେ ମୁଁ ଆକୁ ଜୁଡ଼ା ବନେଇ ଦେଉଛି, କାହିଁକିନା ଆମକୁ ବହୁତ କିଛି ସମୟ ରଖିବାର ଅଛି। ତ 2ରୁ 3 ଘଣ୍ଟା ତ ନିହାତି ରଖନ୍ତୁ, ତାପରେ ଯାଇକି ହେୟାର ୱାଶ୍ କରନ୍ତୁ। ଆପଣ ଦେଖିପାରୁଥିବେ, ମୁଁ ସବୁ ଜେଲ୍କୁ ପୁରା ମୋ ମୁଣ୍ଡର ଚାରିପିଠି ଲଗେଇ ଦେଇଛି। ହେଲା, ତାକୁ ଏବେ ହେୟାର ୱାଶ୍ କରିନେବି। ହେୟାର ୱାଶ୍ କଲା ପରେ ବି ତାର ଯେଉଁ ରେଜଲ୍ଟ ବି ଆପଣଙ୍କ ସାମ୍ନାରେ ଦେଖାଉଛି। ଚାଲନ୍ତୁ, ହେୟାର ୱାଶ୍ କରିନେବା। ଠିକ୍ ଅଛି, ହେୟାର ୱାଶ୍ ହେଇଗଲାଣି। ଆପଣ ଏବେ ଦେଖିପାରୁଥିବେ, ହେୟାର ଏତେ ଗ୍ଲୋ କରୁଛି, ସାଇନ୍ କରିବ ଆଉ ଏତେ ହେଲ୍ଦି ଲାଗିବ ବି, ସ୍ମୁଥ୍ ଲାଗିବ, ଆପଣ କେବେ ଭାବି ବି ନଥିବେ। ଆପଣ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଚୁଟି ବହୁତ ଜଲ୍ଦି ବଢ଼ିବାରେ ଲାଗିବ, ବହୁତ ଜଲ୍ଦି ଗ୍ରୋଥ୍ ହେବ। ଆପଣଙ୍କ ଯଦି ପତଳା ଚୁଟି ଅଛି, ତାହା ମଧ୍ୟ ଲମ୍ବା ହେବାରେ ଲାଗିବ। ଏହା ମୋର ସିକ୍ରେଟ୍ ହୋମ୍ ରେମେଡ଼ି, ଯାହାକୁ ୟୁଜ୍ କରିକି ମୁଁ ମୋ ହେୟାରକୁ ବହୁତ ଗ୍ରୋଥ୍ କରେ ଆଉ ମୋତେ ଲାଗେ ଏହା ବହୁତ ଭଲ ରେଜଲ୍ଟ ଦିଏ, ମୋ ହେୟାରକୁ ବି ବହୁତ ଭଲ ରେଜଲ୍ଟ ଦିଏ। ଆପଣମାନେ ବି ଟ୍ରାଏ କରନ୍ତୁ, ଆପଣଙ୍କୁ ବି ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ ସାଙ୍ଗମାନେ। ଆଶା କରୁଛି ସାଙ୍ଗମାନେ, ମୋର ଏଇ ରେମେଡ଼ିଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ସାଙ୍ଗମାନେ, ଆପଣ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଆଉ ହଁ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନେ ଟ୍ରାଏ କରନ୍ତୁ ଘରେ ଆଉ ମୋତେ ନିଶ୍ଚିତ କମେଣ୍ଟ କରିବେ ସାଙ୍ଗମାନେ। ତ thank you, bye bye.